କୁ ଯାଇ ମୁଁ ଟିକେ ମଙ୍ଗଳା ଚରଣ ପାଠ କରି ସାରେ ଟିକେ ପୁରୁଣା ପାଠର ଆଲୋଚନା କରିବି।
ଯାଇ
କରିବେ, କରିବେ, ହଁ।
ଆମ ପାଲା ତ କାଲି ସରିଯିବ, ଆଜି ଟିକେ ନିକିତିରେ ତଉଲିବେ, ଆପଣମାନେ ବିଚାର କରିବେ। ଦୀର୍ଘ 3.5 ଘଣ୍ଟାର ପାଲା ଭିତରେ ମୋ ମୁରଲୀ ଭାଇ ଦେଇଛି କଣ?
ଆଉ କଣ କମ ଫୁଲ ପଡିଛି ସେମିତି?
ଖାଲି ଶ୍ଲୋକଟି ସାରିଦିଏ। କହିଲେ, ଗାତ୍ର ଭସ୍ମ ଶୀତଂ ଶୀତଂ ଚ ହସିତଂ ହସ୍ତେ କପାଳ ଶୀତ। ଶୀତଂ ଚ ବୃଷଭଂ କର୍ଣ୍ଣେ ଶୀତେ କୁଣ୍ଡଳେ। ଜଟା ପଶୁପତି
ଚନ୍ଦ୍ର ସୀତେ ମୂର୍ଦ୍ଧନି।
ସର୍ବଶୀତ ଦଦାତ ବିଭବଂ ପାପ କ୍ଷୟ ଶଙ୍କର।
ପାପ କ୍ଷୟ ଶଙ୍କର।
ଶଙ୍କର। ପାପ କ୍ଷୟ।
ଆଜିର ସଭାରେ ଆଶୀର୍ବାଦ କରିବେ କିଏ?
ଆଜ୍ଞା।
କିଏ?
ନା ଆମ ପୀଠେଶ୍ୱର।
କିଏ?
ସେ ଆଉ କେହି ନୁହଁ, ଯାହାଙ୍କ ନିକଟରେ 10ଟା ଶୀତ ଶବ୍ଦ ଲାଗିଛି ଆଜ୍ଞା।
କିଏ ଆଜ୍ଞା?
ଇଏ।
କେତେ?
କେମିତି?
କେମିତି ଆଜ୍ଞା?
ନା ଗାତ୍ର ଭସ୍ମ ଶୀତଂ ଶୀତଂ ଚ ହସିତଂ ହସ୍ତେ କପାଳ ଶୀତଂ ଖଟ୍ୱାଙ୍ଗ ଚ ଶୀତଂ ଶୀତଂ ଚ ବୃଷଭଂ କର୍ଣ୍ଣେ ଶୀତେ କୁଣ୍ଡଳେ।
ଏକ।
ବାବୁଲି ବାବୁ।
ଆଜ୍ଞା ସାରି।
ଶୀତ ଅର୍ଥ କଣ ବୁଝିଲ?
ଶୀତ ଅର୍ଥ ଆଜ୍ଞା କଣ ବୁଝିବି? ଆଉ ଜଗତରେ ତ ସମସ୍ତେ ଜାଣିଛନ୍ତି ଶୀତ ଅର୍ଥ ଥଣ୍ଡା।
ଥଣ୍ଡା।
ଶୀତ ଅର୍ଥ ଥଣ୍ଡା।
ଥଣ୍ଡା। ଆଉ କୋଲାପ୍ସ।
ଆଉ କଣ? ଆଉ କଣ?
ହିମାଳ।
ଆଉ କଣ ଜାଣିଛ?
ଫୁଲ ବରଫ
ବାବୁଲି ବାବୁ, ଇଏ ଶୀତ ଶବ୍ଦର ଅର୍ଥ ଥଣ୍ଡା।
ଥଣ୍ଡା।
ମୁଁ ଯୋଉ ଶୀତ କଥା କହୁଛି, ସେ ଶୀତ ଅର୍ଥ ଥଣ୍ଡା ନୁହଁ।
ଓ ସେ ସନ୍ନିପାତ।
ଆରେ ନାଇଁ ରେ।
ଆଉ?
ଓଡ଼ିଆ ଆମେ ବୁଝିବା ପାଇଁ ହୁଏତ ଭାରି କଷ୍ଟ।
କଷ୍ଟ କଷ୍ଟ।
ରେ।
ଆଜିର ପିଲା ଜନ୍ମ ନେଲା ପରେ ବର୍ଷେ 2 ବର୍ଷ ହେଇନି, ଆମେ ଇଂଲିଶ ମିଡିୟମରେ ପାଠ ପଢଉଛେ।
ପ୍ଲେ ସ୍କୁଲକୁ ଛୁଆ ଯିବ ଯେ ବେଗ ବୋହିବାର କ୍ଷମତା ନଥିବ, ତା ମୁହଁରେ ପାଣି ମାରିକି ତାକୁ ମା କେତେ କଷ୍ଟରେ ଉଠାଉ। କର୍ମଚାରୀ ବୁଢା ବାପା ତାକୁ ଟୁଇଲରେ ବସେଇ ତୁ ଗୋପାଳ ଧନର କୁରକୁରି ଦେବି, କେତେ କଥା କହିନି ସ୍କୁଲରେ ପହଞ୍ଚ।
ଆଜିର ପିଲା ଓଡ଼ିଆ ବୁଝିବାକୁ ନାରାଜ।
ପିଲା ଟ୍ୟାଲେଣ୍ଟେଡ, ହାଇ ସୋସାଇଟି ହେଲା, କମ୍ପିଟେଟିଭ ସୋସାଇଟି, ଏଠି ସବୁ ଇଂଲିଶ ମିଡିୟମରେ କଥାବାର୍ତ୍ତା।
ଛତୁ ପରି ଫୁଟି ଉଠିଲା ରାଇଜେ ଇଂରାଜୀ ମାଧ୍ୟମ ସ୍କୁଲ। ଛତୁ ପରି ଫୁଟି ଉଠିଲା ରାଇଜେ। ଓଡ଼ିଆ ଅକ୍ଷର ଓଡ଼ିଆ ପିଲାଙ୍କୁ ଦିଶୁନାହିଁ ବିଲକୁଲ।
ଆମେ ସବୁ ବିଲକୁଲ।
ମାତୃଭାଷାକୁ ମାଟିରେ ମିଶାଇ ଆମେ ଚାଲୁ ଦୁଲୁ। ଆମେ
ପିଲା ଶନିବାର ଡ୍ରିଲିଂ କ୍ଲାସରେ ପିଟି ସାର୍ଙ୍କୁ ଦେଖିଲେ ଶୀତ ଦିନ ପୁରା ସରିଯିବ।
ଆଉ କଣ?
ଏ କଥା ସାରେ କହୁଛି ସ୍କୁଲ।
ସାରେ ଶନିବାର ସ୍କୁଲ ଯାଆନ୍ତିନି।
ଛତୁ ପରି ଫୁଟି ଉଠିଲା ରାଇଜେ ଇଂରାଜୀ ମାଧ୍ୟମ ସ୍କୁଲ। ଓଡ଼ିଆ ଅକ୍ଷର ଓଡ଼ିଆ ପିଲାଙ୍କୁ ଦିଶୁନାହିଁ ବିଲକୁଲ। ଆମେ ତ ଏପ୍ରିଲ ଫୁଲ। ମାତୃଭାଷାକୁ ମାଟିରେ ମିଶାଇ ଆମେ ଚାଲୁ ଦୁଲ ଦୁଲ।
ତଥାପି ଆମେ ଖୁସି।
ରା ଇଏ ଯୋଉ ଶୀତ କଥା ତୁ କହିଲୁ, ସିଏ ତାଲବେଶରେ ଦୀର୍ଘେଇ ତ ଇଏ ଶୀତ ଅର୍ଥ ଥଣ୍ଡା।
ଆଜ୍ଞା। ତ।
ଥଣ୍ଡା।
ମୁଁ ଯୋଉ ଶୀତ କଥା କହୁଛି, ଦନ୍ତେଶ୍ୱରେ ହର୍ଷେଇ ତ।
ତ। ତା ଅର୍ଥ?
ତା ଅର୍ଥ ଧବଳ। ଏମିତି ପ୍ରଭୁ ଆସିବେ, ତାଙ୍କର ସବୁ ହଉଛି ଧବଳ।
ଏ
ହଉ।
ମାନେ ସାରେ, ଓଡ଼ିଆ ଭାଷାରେ ଏତେ କଥା ଅଛି। ଶୀତ ତାଲବେଶ୍ୱର ହର୍ଷିତ ହେଲେ ଥଣ୍ଡା।
ତାଲବେଶରେ ଦୀର୍ଘେଇ ତ।
ଓହୋ, ତାଲବେଶ୍ୱର ଦୀର୍ଘାୟିତ ହେଲେ ଥଣ୍ଡା।
ଥଣ୍ଡା।
ତାହେଲେ
ଦନ୍ତେଶ୍ୱରେ ହର୍ଷେଇ ତ।
ତାହେଲେ ସିଏ ହେଲା ଧବଳ ବା ଧଳା। ମାନେ ହିସାବ କଲାବେଳୁ, ଉଚ୍ଚାରଣ କଲାବେଳୁ ଶୀତ।
ଏକା।
ହଁ।
କିନ୍ତୁ ଟିକିଏ ପରିବର୍ତ୍ତନ ଦେଖ କେମିତି ସବୁ।
ଅର୍ଥ ଅଲଗା।
ଏପଟକୁ ଆ।
ଆଜ୍ଞା।
ସମୟ ତୋ ପାଇଁ ମୁଁ ନେବିନି।
ନା।
ଆଚ୍ଛା ସାର୍, ତାଙ୍କ ପାଲାରେ ତ ଏମିତିଆ କଥା ଆଲୋଚନା କରୁନଥିଲେ।
ତୁ ତୋ ପାଇଁ ବସିବୁ।
ସେ ଖାଇଲେନି, ସେ କଣ ତିଆରି ହଉ ପଛେ ଆମେ ତାକୁ ଖାଇବୁନି।
ଅରେ ଅରେ ଅରେ।
ହଁ।
ଗାତ୍ର ଭସ୍ମ ଶୀତಂ।
ଶୀତଂ।
ଶୀତಂ ଚ ଶୀତಂ।
ଶୀତଂ।
ପ୍ରଭୁଙ୍କର ଶରୀର ହଉଛି ଶୀତ।
ଶୀତ।
ପ୍ରଭୁଙ୍କର ଶରୀର ହଉଛି ଶୀତ, ମାନେ ପୁରା ଥଣ୍ଡା।
ଏ ଗାତ୍ର ବୋଇଲେ?
ହଁ। ଗାତ୍ର ବୋଇଲେ ଗାତ, ମାନେ ଶୀତ ଯେତେବେଳେ ବହିବ, ଏଟା ଆମେ ମୂଷା ଗାଡକୁ ବି ଶୀତ ହବ।
ହଁ। ହଁ ତ।
ଗାତ୍ର ବୋଇଲେ ଶରୀର।
ଶରୀର।
ପଇସା ପଇସା।
ହଉଲୋ ମା।
ମା ସମସ୍ତେ ସାଢେ ଭୋଗ କରିଦିଅଲ ମା, କହିବ ଏଇ ବେହେରା ମେଳକୁ ସବୁ ପଇସା ଦିଅ, ନହେଲେ ମତେ ଆଣି ଦେଇଦେବ ଏଇ ପାଟି। ସାରେ ଆପଣ ପାଲା ଖାଆନ୍ତୁ, ମୁଁ ପଇସା ରଖୁଛି, ବୁଢା ପଇସା ଦିଅ।
ତାହେଲେ ଏ ଯୋଉ ପ୍ରଭୁ, ପ୍ରଭୁଙ୍କର ଶରୀର ହଉଛି ଧବଳ ବା
ଆଜ୍ଞା।
ଧଳା।
ଧଳା।
ଶୀତଂ ଚ ବୃଷଭಂ।
ବୃଷଭଂ।
ପ୍ରଭୁଙ୍କର ଗୋଟିଏ ବାହନ ଅଛି।
ଅଛି।
ତାହା ମଧ୍ୟ ଦେଖିବା ପାଇଁ ଧଳା।
ଧଳା।
ବାହନ ବୃଷଭ ଯସ୍ୟ ବାସୁକୀ କଣ୍ଠେ ଭୂଷଣ।
ଭୂଷଣ।
ବାମ ଶକ୍ତି ଧର ଦେବ ମାକାର। ଗାତ୍ର ଭସ୍ମ ଶୀତଂ।
ଶୀତଂ।
ଶୀତଂ ଚ ହସିତଂ।
ଶୀତଂ।
ହସ୍ତେ କପାଳ ଶୀତଂ।
ଶୀତଂ।
ପ୍ରଭୁଙ୍କର ହସ୍ତରେ ଶୋଭା ପାଏ ଗୋଟିଏ ନରମୁଣ୍ଡ।
ମୁଣ୍ଡ।
ମୁଣ୍ଡ।
ତା ମଧ୍ୟ ଦେଖିବା ପାଇଁ ଧଳା। ଶରୀର ସାରା ଭସ୍ମ ବିଲୋପନ ହେଇଯାନ୍ତି।
ୟେସ୍।
ତାହା ମଧ୍ୟ ଦେଖିବା ପାଇଁ।
ଧଳା।
ବାହନ ବୃଷଭ ଯସ୍ୟ।
ହଁ।
ପ୍ରଭୁଙ୍କର ଗୋଟିଏ ବାହନ ଅଛି।
ଆଜ୍ଞା।
ତାହା ମଧ୍ୟ ଦେଖିବା ପାଇଁ।
ଧଳା।
ଆଉ ମସ୍ତକରେ ଶୋଭା ପାଏ ଗଙ୍ଗା।
ଗଙ୍ଗା।
ଗଙ୍ଗାର ଫେନ ରାଶି ମଧ୍ୟ ଦେଖିବା ପାଇଁ ଧବଳ। ଖାଲି କହିଦେଲେ ହବନି। ମୋ ଭାଇ କହିଲେ ପାଲା ଜାଣିନ। ଆଁ? ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ।
ଭଗବତୀ ଗଙ୍ଗେ।
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ।
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ। ତରଳ ତରଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ।
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ। ଗଙ୍ଗାର ଫେନ ରାଶି ଆଜ୍ଞା ଦେଖିବା ପାଇଁ ଧବଳ।
ମଉସା ଧଳା ଆଉ।
ନା ନାଇଁ?
ହଁ।
ମସ୍ତକରେ ଶୋଭା ପାଏ ଚନ୍ଦ୍ର। ଚନ୍ଦ୍ର ମଧ୍ୟ ଦେଖିବା ପାଇଁ ଧଳା।
ଧଳା ଆଉ।
ନା ନାଇଁ?
ହଁ।
ଏମନ୍ତ ଯୋଉ ଠାକୁର ମୋର ପୀଠେଶ୍ୱର, ଅକର୍ମ କର୍ମଦାୟକ, ଦେବ ଦେବ ମହାଦେବ।
ଆଜ୍ଞା। ହଁ।
ଆଜି ରୁଣ୍ଡିଭୂତ ଆବାଳ ବୃଦ୍ଧବନିତାଙ୍କର ଏ ଆନୁକୂଲ୍ୟ ଗ୍ରାମବାସୀ ଭାଇ ଭଉଣୀମାନଙ୍କର ଅନୁଷ୍ଠିତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କ ସହିତ ମୋ ମନୋଜ ଭାଇଙ୍କର ଦେହ ଟିକେ ଅସୁସ୍ଥ ଅଛି। ମନୋଜ ଭାଇଙ୍କର ଶରୀର ଆରୋଗ୍ୟ କରିବା ସହିତ ଏ ଅନୁଷ୍ଠାନକୁ ନିଜ ଯେତେ ଚେଷ୍ଟା ପ୍ରଚେଷ୍ଟାରେ ଆଗକୁ ନେବାର ଯେଉଁ ପ୍ରୟାସ, ପ୍ରଭୁ ସେଇ ଶଙ୍କର ଭଗବାନ କରନ୍ତୁ। ସର୍ବେ ବୋଲ ମନାନନ୍ଦ କବାର।